ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। କେମିତି ଅଛନ୍ତି ସମସ୍ତେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ଏଇଠି ମୋର ଗରମ ପାଣି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଏଇଟା ହେଲା ଦହି, ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଖେଇଥିଲି କି ଦହି ଜମେଇବି ବୋଲି, ବଟ୍ ଏଇ କ୍ଷୀରଟା ଏତେ ପତଲା ଥିଲା ଯେ ବହୁତ ଥିକ୍ କର୍ଡ଼ ଜମି ନଥିଲା। ତ ଆଉ ଗୋଟେ କ୍ଷୀର ମିଳେ, ସେଇ କ୍ଷୀରରେ ବହୁତ ମାନେ ଭଲ ଦହି ଜମେ। ତାପରେ ମୁଁ ଆଞ୍ଜେଲକୁ ବି କ୍ଷୀର ଦେଇଦେଲି ଆଉ ଏଇଠି ବସିକି ଟିକେ ଗରମ ପାଣି ପିଇବି। ସକାଳୁ ସକାଳୁ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଲାଗେ, ତ ସେଥିପାଇଁ ଏକା ଏକା ବସିବାକୁ ବହୁତ ଭଲ ଲାଗେ। ତ ମୁଁ ଏମିତି ବସିକି କିଛି ଗୋଟେ ଭାବୁଥାଏ। ମୋବାଇଲକୁ ସେଇ ଟାଇମ୍ରେ ବିଲକୁଲ ବି ଟଚ୍ କରେନି, କାହିଁକିନା ଟିକେ ଟିକେ ନିଜକୁ ନିଜେ ବହୁତ ଚେଞ୍ଜ କରିବା ପାଇଁ ପଡ଼େ। ଯଦି ମୁଁ ସକାଳୁ ସକାଳୁ ସେଇ ସୋସିଆଲ ମିଡ଼ିଆରେ ସବୁ ଜିନିଷ ଦେଖିବି, ତାହେଲେ ମୁଁ ଦେଖିଲି କି ମୋ ମନ ଡିପ୍ରେସ୍ ଟିକେ ହୁଏ, ଆଉ ବହୁତ ଖରାପ ଖରାପ ନ୍ୟୁଜ୍ ଯଦି ଶୁଣିଦିଏ ତାହେଲେ ଦିନ ସାରା କିଛି ବି ଭଲ ଲାଗେନି। ତ ସେଥିପାଇଁ ମୁଁ ୱାର୍କ ସରେଇକି ଆସିଲା ପର୍ଯ୍ୟନ୍ତ ମୁଁ ବିଲକୁଲ ବି ମୋବାଇଲ ଦେଖେନି। ଯାହା ଖାଲି ଗୋଟେ ଜିନିଷ ଦେଖେ, ସେଇଟା ହେଉଛି ହ୍ୱାଟ୍ସଅପ୍ ଆଉ ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ଏଇସବୁ ଜିନିଷ ମୁଁ ୱାର୍କ ସରିଲା ପରେ ହିଁ ଦେଖେ। ଆଉ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି, କାହିଁକିନା ଆଜିକାଲି ଜମାନା ଯାହା ହେଲାଣି, ୟୁଟ୍ୟୁବରେ ଯଦି ସବୁ କିଛି ଜିନିଷ ଆପଣମାନେ ଦେଖୁଛନ୍ତି, ତାହେଲେ ମାନେ ଗୋଟେ ଗୋଟେ ଖରାପ କିଛି ନ୍ୟୁଜ୍ ଥାଏ, ସେଇଟା ବହୁତ କିଛି ବି ଭଲ ଲାଗେନି। ଆଉ ଏଇଠି ଗୋଟେ MI ବ୍ୟାଣ୍ଡର ଗୋଟେ ଘଡ଼ି ପଡ଼ିଥିଲା, ମାନେ ହଜବେଣ୍ଡ ତାକୁ କିଣିଥିଲେ, ବଟ୍ ସେ ୟୁଜ୍ କରୁନଥିଲେ। ତ ମୋତେ କହୁଥିଲେ କି ତୁ ତ ଚାଲିବା ପାଇଁ ଯାଉଛୁ ସବୁବେଳେ, ଏଇ ଘଡ଼ିଟା ୟୁଜ୍ କରେ। ତ ମୁଁ ଏଇ ଘଡ଼ିଟା ୟୁଜ୍ କରୁଛି। ଆଉ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି କି ନିଜ ହେଲ୍ଥ ପାଇଁ କିଛିଟା ଜିନିଷ ଇନଭେଷ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଏମିତି ମାନେ ଫିଟବ୍ୟାଣ୍ଡ ନାହିଁ, ତ ଆପଣମାନେ ମୋବାଇଲରେ ଆପ୍ ଇନଷ୍ଟଲ୍ କରିକି ବି ନିଜକୁ ଟ୍ରାକ୍ କରନ୍ତୁ। ଆପଣମାନେ ଦେଖିପାରିବେ କି ଆପଣମାନେ କେତେ ଷ୍ଟେପ୍ ଚାଲିଲେ, କେତେ କ୍ୟାଲୋରି ମାନେ ଦିନକୁ କମାଉଛନ୍ତି, ତ ସେମିତି ଟ୍ରାକ୍ କରିପାରିବେ। ତ ଚାଲନ୍ତୁ ଏବେ ତଳକୁ ଯିବା।
ଟାଇମ୍ ହେଉଛି ଏବେ 9ଟା। ତ 8ଟା 15 20ରେ ଏମିତି ତଳୁ ଆସିଥିଲି। ତାପରେ ଘର ପରେ ଝାଡ଼ୁ କଲି। କିଚେନ୍ ତ କ୍ଲିନ୍ ହେଇଯାଇଥିଲା କାଲି ରାତିର ପ୍ରିଭିୟସ୍ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। କିଚେନ୍ କ୍ଲିନ୍ ହେଇଯାଇଛି। ତ ଏବେ ବନେଇବି କିଛି ବ୍ରେକଫାଷ୍ଟ। ତ ପିଆଜ ଆଉ ଟିକେ କଞ୍ଚା ଲଙ୍କା, ଭୃଷୁଙ୍ଗ ପତ୍ର ଏମିତି ପକେଇକି ଗୋଟେ ବନେଇବି ସିମେଇ ଉପମା, ଯୋଉଟାକି ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ ଆକ୍ଚୁଆଲି। ତ ଆଉ କିଛି ଏବେ କାମ କରିବାର ନାହିଁ, ବଟ୍ ପୋଛା ଟିକେ ମାରିବାର ଅଛି। ବଟ୍ ବ୍ରେକଫାଷ୍ଟ ପରେ ମୁଁ ପୋଛା ମାରିବି, ତାପରେ ବ୍ରେକଫାଷ୍ଟ କରିବି, ନହେଲେ ଗାଧୋଇବା ପାଇଁ ଯିବି। ଏମିତି ଅପସନ୍ ସବୁବେଳେ ରହିଥାଏ। ଯଦି ଲେଟ୍ ହେଇଯାଏ, ତାହେଲେ ମୁଁ ଫଟାଫଟ ସେ ବ୍ରେକଫାଷ୍ଟ କରିଦିଏ, କାହିଁକିନା ବ୍ରେକଫାଷ୍ଟକୁ ଟାଇମରେ କରିବା ନିହାତି ଜରୁରୀ। ଫେସ୍ଟା ବହୁତ ଅଏଲି ଅଏଲି ହେଇଯାଇଛି ଗାଧେଇ ମାନେ ୱାକିଂ କରି ଆସିବା ପରେ। ତ କିଛି ମାସ୍କ ଆଜି ଦେଖିବା ହବ ଯଦି ମାସ୍କ କିଛି ଗୋଟେ ଲଗେଇବି ଭାବୁଛି, ଦେଖାଯାଉ। ମୁଁ ସବୁବେଳେ ଭାବେ, ବଟ୍ କିଛି ହୁଏନି। ତ ଚାଲନ୍ତୁ, ଆଉ କାହିଁକି ଡେରି କରିବା, ବ୍ରେକଫାଷ୍ଟ ବନାଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ଏମିତି କଥା ହେଲେ କେମିତି ଇଣ୍ଟରାକ୍ସନ ହୁଏ ମୋତେ କହିବେ, କାହିଁକିନା ମୁଁ ଟିକେ ଏଇଟା ହାଇଟ୍ରେ ରଖିଛି, କାଉଣ୍ଟର ଉପରେ ଟ୍ରାଇପଡଟା ପୁରା ରଖିଦେଇଛି, ତାକି ମୋର ସବୁ ଆକ୍ଟିଭିଟି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ।
ତ ସିମେଇ ଉପମା କରିବା ବହୁତ ସହଜ। ତ କଡ଼େଇରେ ମୁଁ ଏଇଠି ଟିକେ ତେଲ ନେଇନେଲି। ଯେତେ କମ୍ ତେଲ ଆଜିକାଲି ମାନେ ଖାଇବା ପାଇଁ ଟ୍ରାଏ କରୁଛି। ତ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ସେଇ ସଂଗ୍ରାମ, ମାନେ ଗୋଟେ ଜୋସ୍ ଆସିଯାଏ ନା କି ନାଇଁ କିଛିଟା କରିବାର ଅଛି ଲାଇଫ୍ରେ, ଏମିତି ହେଲେ ଚଳିବନି। ତ ତେଲଟାକୁ କମ୍ କରିବା ପାଇଁ ଟ୍ରାଏ କରୁଛି। ତ ଟିକେ ତେଲ ନେଇ ନେଇଛି। ଏଇଠି ନେଇ ନେଉଛି ଟିକେ ଚଣା ଜାଇ ଆଉ ତା ସହିତ ଟିକେ ବିରି ଡାଲି ନେଇ ନେଉଛି। ତ ଚଣା ଜାଇ ଆଉ ବିରି ଡାଲି ଉପମାରେ ବହୁତ ଭଲ ଲାଗେ। ଯେଉଁ ବି ଉପମା ଆପଣ ସୁଜି ଉପମା ବନାନ୍ତୁ କି ପୋହା ବନାନ୍ତୁ କି ଏମିତି ସିମେଇ ଉପମା ବନାନ୍ତୁ, ବହୁତ ଭଲ ଲାଗେ। ଆଉ ଏଇଠି ମାନେ ମୁଁ ନେଉଛି ଟିକେ ଜିରା ଆଉ ସୋରିଷ ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରିକି ନେଇ ନେଇଛି। ତାପରେ ସବୁଗୁଡ଼ାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଫୁଟିଗଲା ପରେ ମୁଁ ସେଥିରେ ପକାଇବି ବହୁତ ସାରା ଭୁର୍ସୁଙ୍ଗା ପତ୍ର। ଉପମାରେ ଭୁର୍ସୁଙ୍ଗା ପତ୍ର ଯଦି ନଥାଏ, ସେ ଉପମାଟା ବିଲକୁଲ ବି କମ୍ପ୍ଲିଟ୍ ହୁଏନି। ତ ସବୁବେଳେ ଟ୍ରାଏ କରନ୍ତୁ ଉପମାରେ କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ରର ୟୁଜ୍ କରିବା ପାଇଁ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସେ। ତ ତାପରେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିଛି, ସେଇଟାକୁ ପକାଇଦେଲି। ସବୁଗୁଡ଼ାକୁ ଟିକେ ଭଲସେ ଫ୍ରାଏ କରିନେବି। ଫ୍ରାଏ କଲା ପରେ ମୁଁ କ'ଣ କରିବି, ଟିକେ ଫ୍ରୋଜେନ୍ ମଟର ମୋ ପାଖରେ ଅଛି, ସେଇ ଫ୍ରୋଜେନ୍ ମଟରଟା ପକାଇବି ଆଉ ତାକୁ ପୁଣି ଆଉଥରେ ଫ୍ରାଏ କରିବି। ତ ଦେଖିପାରୁଛନ୍ତି, ପିଆଜ ଆଉ ଟମାଟର ପୁରା କଲର୍ ଚେଞ୍ଜ ହେଇଯାଇକି ସଫ୍ଟ ହେଇଯାଇଛି। ତାପରେ ମୁଁ ଆଡ଼୍ କରୁଛି ଏଇଠି 1 କପ୍ ରୋଷ୍ଟେଡ଼୍ ସିମେଇ। ମୁଁ ଏଇଠି ରୋଷ୍ଟେଡ଼୍ ବାଲାଟା ନେଇଛି, ତ ଡାଇରେକ୍ଟଲି ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ରୋଷ୍ଟେଡ଼୍ ନାହିଁ, ନର୍ମାଲ୍ ସିମେଇ ଅଛି, ତାହେଲେ ଆପଣମାନେ କ'ଣ କରିବେ, କଡ଼େଇରେ ତାକୁ ଟିକେ ଫ୍ରାଏ କରିଦିଅନ୍ତୁ, ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ। ତାପରେ ସିମେଇଟାକୁ ଆଡ଼୍ କରିବେ। ଆଉ କଡ଼େଇରେ ମୁଁ ଡାଇରେକ୍ଟଲି ହିଁ 2.5 କପ୍ ଏଇଠି ପକାଉଛି। ତ ସବୁଗୁଡ଼ାକୁ ଭଲସେ ମିକ୍ସ କଲା ପରେ ଭଲସେ ଟିକେ ତାକୁ ଗୋଳେଇକି ଛାଡ଼ିଦେବି। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବି। ତାପରେ ଆପଣମାନେ କ'ଣ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଅଟୋମେଟିକାଲି ହିଁ ସିଏ ପାଣି ସହିତ ମିକ୍ସ କରିକି ପାଣିକୁ ଆବଜର୍ଭ କରିଦିଏ ଆଉ ବହୁତ ଖିଲା ଖିଲା ବନେ। ତ ଏଇଠି ଆଞ୍ଜେଲର ବ୍ରେକଫାଷ୍ଟ ବନା ହେଉଛି। ଏଇଠି ଆଞ୍ଜେଲ ପାଇଁ ଆଜି ବନାଉଛି ଓଟ୍ସ ଉପମା, ଯେଉଁଟାକି ବହୁତ ଭଲ ଲାଗେ। ସେ ସିମେଇ ଉପମା ଆକ୍ଚୁଆଲି ଖାଇବା ପାଇଁ ପସନ୍ଦ କରେନି, ତ ସେଥିପାଇଁ ଓଟ୍ସ ଉପମା ବନାଉଛି ତା ପାଇଁ। ତ ପ୍ୟାନ୍ରେ ଟିକେ ଜଷ୍ଟ ତେଲ ନେଇନେଲି। ତେଲ ନେଲା ପରେ ଜିରା, ସୋରିଷ ଆଉ ଟିକେ ଭୁର୍ସୁଙ୍ଗା ପତ୍ର ପକାଇଦେଲି। ମୁଁ ଏଇଠି ବିଲକୁଲ ବି ଲଙ୍କା ଆଡ଼୍ କରୁନି। ଆପଣଙ୍କ ଛୁଆ ଯଦି ଲଙ୍କା ଖାଉଛି, ତାହେଲେ ଆପଣମାନେ ଟିକେ ଗ୍ରୀନ୍ ଚିଲି ମାନେ କାଟିକି ପକାଇ ପାରିବେ। ତାପରେ ପିଆଜ ଆଉ ଗାଜରକୁ ଛୋଟ ଛୋଟ କରିକି ଏମିତି କାଟି ଦେଇଛି, ଯେମିତି ପାଟିରେ ଲାଗିବନି ତାର, ତ ଆରାମସେ ସେ ଖାଇ ଯେତେ ମାନେ ଖାଇଦେବ। ତ ପିଆଜ ଆଉ ଗାଜରକୁ ଭାଜିଦେଲା ପରେ ମୁଁ କ'ଣ କରିବି, ଟିକେ ଓଟ୍ସ ପକାଇଦେବି। ଓଟ୍ସ ମୁଁ ଏଇଠି ପକାଉଛି, 2 ସ୍ପୁନ୍ ଖଣ୍ଡେ ଓଟ୍ସ ପକାଉଛି। ତାପରେ ଟିକେ ହଳଦୀ ପକାଇଦେବି ଆଉ ଜଷ୍ଟ ଟିକେ ଗରମ ମସଲା ପକାଇଦେବି। ଗରମ ମସଲା ମାନେ କ'ଣ କହିଲେ, ଯେଉଁଟା ଆମେ ସବଜି ମସଲା କହୁ, ସେଇଟା ହିଁ ମୁଁ ଏଇଠି ପକାଇ ଦେଉଛି। ପକାଇଲା ପରେ ତାକୁ କ'ଣ କରିବି, ଟିକେ ଭଲସେ ଟିକେ ଫ୍ରାଏ କରିନେବି। ଟିକେ ଜଷ୍ଟ 1 ମିନିଟ୍ ପାଇଁ ଆପଣମାନଙ୍କୁ ରୋଷ୍ଟ କରିବା ପାଇଁ ପଡ଼ିବ। ରୋଷ୍ଟ କଲା ପରେ ମୁଁ ପାଣି ପକାଇଦେବି। ପାଣି ପକାଇକି ଲୁଣ ପକାଇଦେବି। ଲୁଣ ପକାଇଲା ପରେ ତ ସବୁଗୁଡ଼ାକୁ ମିକ୍ସ କରିକି ଏବେ ବଏଲ୍ କରିବା ପାଇଁ ଛାଡ଼ିଦେବି, ଯେମିତି ଓଟ୍ସଟା ଟିକେ ଥିକ୍ ହେଇଯିବ। ଆଉ ତାପରେ ଆପଣମାନେ ଥଣ୍ଡା କରିକି ଛୁଆମାନଙ୍କୁ ଖୁଆଇ ପାରିବେ।
ସକାଳର କାମ ସରିଲା, ଅଧା ଅଧି ପ୍ରାୟ ସରିଗଲାଣି। ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବେ, ଟିକେ ଫ୍ରେଶ୍ ହେଲି, ତ ବହୁତ ଭଲ ଲାଗିଲା। ତ କଥା ହେଉଛି ଏଇଟା କି ମାନେ ବହୁତ ଜଣ ମତେ ଇନଷ୍ଟାଗ୍ରାମରେ ବି ମେସେଜ କରିଥିଲେ ଆଉ ମୋର କମେଣ୍ଟ ସେକ୍ସନରେ ବି ଚାରି ପାଞ୍ଚଟା କମେଣ୍ଟ ଆସିଥିଲା କି ସପ୍ 10 ବିଷୟରେ ମୁଁ କହିବା ପାଇଁ। ଆଉ ବହୁତ ପୂର୍ବରୁ ମୁଁ I think ଗୋଟେ ଭିଡ଼ିଓରେ କହିଥିଲି, ବଟ୍ ସେ ଭିଡ଼ିଓଟାର ମୁଁ ଲିଙ୍କ ପାଇପାରୁନଥିଲି, ତ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ତ ମୁଁ ଭାବିଲି କି ଆଉ ଥରେ ଆପଣମାନଙ୍କ ସହିତ ସପ୍ 101 ବିଷୟରେ ସେୟାର କରିବା ପାଇଁ। ତ ସପ୍ 101 କ'ଣ, ମୁଁ ଆପଣମାନଙ୍କୁ ଆଜି କହିଦଉଛି। ସପ୍ 101 ହେଉଛି ଗୋଟେ ଏମିତିଆ ଆପ୍, ଯୋଉ ଆପ୍କୁ ୟୁଜ୍ କରିକି ଆପଣମାନେ ଘରେ ବସିକି ଟିକେ ଇନକମ୍ କରିପାରିବେ। ଜାଣିଛନ୍ତି, ସମସ୍ତେ ଆଜିକାଲି ଚାହାନ୍ତି କି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବଞ୍ଚିବା ପାଇଁ। ନିଜେ ଗୋଟେ କିଛି ପଇସା କମେଇଲେ ତାର କଷ୍ଟର ମୂଲ୍ୟଟା ଯୋଉ ମିଳେ ଆମକୁ, ବହୁତ ସାଟିସ୍ଫାଇ କରେ ଆମମାନଙ୍କୁ। ମତେ ନାଇଁ କି ସମସ୍ତଙ୍କୁ ଏମିତି ଫିଲ୍ ହଉଥିବ କି କାଶ ମୁଁ ବି ପଇସା କମେଇଥାନ୍ତି। ଆଉ ମଝିରେ ମୁଁ ଏଇଟା ଟ୍ରାଏ କରିଛି।
ସପ୍ 101 ମତେ ବହୁତ ଭଲ ଲାଗିଲା। ତ ବହୁତ ଇଜି ପ୍ରୋସେସ, କେମିତି କଣ କରିବେ ମୁଁ ସେଇ ବିଷୟରେ ମୁଁ ପଛରେ କହିବି। ଆଉ ଏଇଟା ହଉଛି ଗୋଟେ ରିସେଲିଂ ଆପ୍। ରିସେଲିଂ ମାନେ ମୁଁ ଆପଣମାନଙ୍କୁ କହିଦଉଛି, ଯେମିତିକି ଗୋଟେ ଡିଲର ମାନେ କଣ କରେ, ଗୋଟେ ଷ୍ଟକରେ ଗୋଟେ ଗୋଦାମରୁ ଯେମିତି ଜିନିଷ ଉଠାଏ, ଜିନିଷ ଉଠେଇଲା ପରେ ସିଏ କଣ ନିଜେ ନେଇକି ଯାଏ। ତାପରେ ଯୋଉ ରିଟେଲର ମାନଙ୍କୁ ବିକ୍ରି କରେ, ଯୋଉଟା କି ସପକିପର ମାନେ ଥାଆନ୍ତି, ଛୋଟ ଛୋଟ ଦୋକାନ ମାନଙ୍କୁ ବିକ୍ରି କରେ, ଦୋକାନ ବାଲା କଣ କରେ, ସେଇ ଜିନିଷ ଗୁଡା ଉପରେ କିଛିଟା ଏମାଉଣ୍ଟ ଆଡ୍ କରିକି ଆମମାନଙ୍କୁ ବିକିଥାଏ। ତ ସପୋଜ ଧରନ୍ତୁ ଗୋଟେ ବିସ୍କେଟ ପକେଟର ଦାମ ହଉଛି 30 ଟଙ୍କା। ତ ସିଏ କଣ କରେ, ହୋଲସେଲରେ ଯେତେବେଳେ ମାନେ ଆଣିଲା ବେଳକୁ ସିଏ 27 ଟଙ୍କାରେ ଆଣିଥାଏ। ତ ବିକିଲା ବେଳେ ଯଦି ସିଏ 30 କି 35 ଟଙ୍କାରେ ବିକା ହଉଛି, ତା 35 ଟଙ୍କାରେ ବିକିଲା ମାନେ ସେ ତାକୁ 5 ଟଙ୍କା ଲାଭରେ ମିଳେ। ଏଇଟାକୁ ରିସେଲିଂ କୁହାଯାଏ। ସପ୍ 101 ଆପ୍ରେ ଏଇ ଜିନିଷଟା ହିଁ ଆପଣମାନଙ୍କୁ କରିବା ପାଇଁ ପଡିବ। ସପ୍ 101ରେ ଆପଣମାନେ ଦେଖିପାରିବେ, ବହୁତ ସାରା ଆପଣମାନଙ୍କୁ କ୍ୟାଟେଗୋରୀ ମିଳିଯିବ। ସେଇଥିରେ ସବୁ ପ୍ରକାର ଜିନିଷ ଅଛି, ଯେମିତିକି ମେନ୍ ଠୁ ନେଇକି ଓମେନ୍ ଠୁ ନେଇକି ହୋମ୍ ଡେକର, ସୁ, ଜୁଏଲାରୀ, ଶାଢୀ, ଡ୍ରେସ୍, ଛୋଟ ଛୋଟ ଛୁଆମାନଙ୍କର ଡ୍ରେସ୍ ଗୁଡା, ଟଏସ୍ ଗୁଡା, ସବୁ ବହୁତ ସାରା ଜିନିଷ ଆପଣମାନଙ୍କୁ ସେଥିରେ ମିଳିଯିବ। ତ ଆପଣମାନଙ୍କୁ କଣ କରିବାକୁ ହବ, ମୁଁ ସେଇଟା ସର୍ଟକଟରେ କହିଦଉଛି। ତ ସାଇଡରେ ଦେଖିପାରୁଥିବେ, ଗୋଟେ ବାଇ ଗୋଟେ ପ୍ରୋସେସ ମୁଁ ଆପଣମାନଙ୍କୁ ଦେଖେଇଦେବି। ପ୍ରଥମେ ସପ୍ 101କୁ ଡାଉନଲୋଡ ଆପଣମାନଙ୍କୁ କରିବାକୁ ପଡିବ। ଡାଉନଲୋଡର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଛି, ସେଇ ଲିଙ୍କ ଥ୍ରୋରୁ ଯାଇକି ଆପଣମାନେ ଡାଉନଲୋଡ କରିପାରିବେ। ଆଉ ତାପରେ କଣ କରିବେ, ଡାଉନଲୋଡ କଲା ପରେ ଏମିତି ମାନେ ଆପଣମାନଙ୍କୁ ଫୋନ ନମ୍ବର ଦେବା ପାଇଁ ପଡିବ। ଫୋନ ନମ୍ବର ଦେଲା ମାନେ ସେଇ ଫୋନ ନମ୍ବରରେ ଓଟିପି ଆସିଯିବ। ଓଟିପି ଦେଇକି ଆପଣମାନଙ୍କୁ ଲଗ୍ଇନ୍ ହେବାକୁ ପଡିବ। ଲଗ୍ଇନ୍ ହେଲା ପରେ ଆପଣମାନେ ଦେଖିପାରିବେ, ହୋମ ପେଜଟା ଆପଣମାନଙ୍କୁ ଏମିତି ଭିଜିବଲ ହବ, ଯେମିତିକି ବହୁତ ସାରା କ୍ୟାଟେଗୋରୀ ଏଇଠି ମାନେ ଦେଖାଯିବ ଆପଣମାନଙ୍କୁ। କିଛି ଯଦି ଅଫର ରହୁଛି, ସେଇଟାକୁ ବହୁତ ହାଇଲାଇଟ ହେଇକି ବି ଦେଖାଯିବ। ତ ଯୋଉଟା ବି ଆପଣମାନଙ୍କୁ ପସନ୍ଦ, ସପୋଜ ଆପଣ ଜଣେ ଲେଡିଜ, ତ ଭାବୁଛନ୍ତି କି କିଛି ଗୋଟେ ମାନେ ଲେଡିସ୍ ଆଇଟମ ସର୍ଚ୍ଚ କରିବା ପାଇଁ, ତ ସିମ୍ପଲି ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ଶାଢୀ ବିଷୟରେ। ତ ମୁଁ ଏଠି ଶାଢୀ ମାନେ ଚୁଜ୍ କଲି। ତ ଶାଢୀ ଦେଖୁଛନ୍ତି, ବହୁତ ପ୍ରକାର ଶାଢୀ ଆପଣଙ୍କୁ ଭେରାଇଟି ଭେରାଇଟିର ମିଳିଯିବ। ତ ମୁଁ ଏଠି ବନାରସୀ ସିଲ୍କ ଶାଢୀ ଏଇଠି ସର୍ଚ୍ଚ କରିଛି। ତ ଏଇ ଶାଢୀଟା ଦେଖୁଛନ୍ତି, ମତେ ବହୁତ ଭଲ ଲାଗିଲା, ଆର ପ୍ୟାଟର୍ନ ବହୁତ ଭଲ ଲାଗିଲା, ରିଭ୍ୟୁ ବି ମୁଁ ଚେକ୍ କଲି, ବହୁତ ଭଲ ଥିଲା। ଶାଢୀଟାର ପିକ୍ଚରଟାକୁ ମୁଁ ମୋ ଫ୍ରେଣ୍ଡ ଆଉ ଫ୍ୟାମିଲି ସର୍କଲରେ ସେୟାର କରିବି। ତ ସେୟାର କରିବା ପାଇଁ ଆପଣମାନଙ୍କୁ ଏଇଠି ସେୟାରର ବଟନ ବି ମିଳିଯିବ। ତା ସହିତ ଗୋଟେ ଗ୍ରୀନ କଲର ବଟନ ଆସିବ, ସେଇଟାରେ ଲେଖା ହେଇଛି ସେୟାର ଆଣ୍ଡ ଏର୍ନ। ତ ହ୍ୱାଟ୍ସଆପରେ ଆପଣମାନଙ୍କୁ ସେୟାର କରିବାକୁ ପଡିବ। ସେୟାର କଲା ମାନେ ଆପଣମାନେ ଦେଖିପାରିବେ, ଡାଇରେକ୍ଟ ଇଏ ହ୍ୱାଟ୍ସଆପକୁ ପଳାଏ। ପଳେଇଲା ପରେ ଆପଣମାନେ ଯାହାକୁ ଦରକାର, ଯୋଉ ବି ଗ୍ରୁପ ହଉ, କାହିଁକି ନା ଆଜିକାଲି ହ୍ୱାଟ୍ସଆପ ସମସ୍ତେ ୟୁଜ କରୁଛନ୍ତି, ସମସ୍ତଙ୍କର କେତେଟା ପର୍ଟିକୁଲାର ଗ୍ରୁପ ଥାଏ, ସେଇ ଗ୍ରୁପରେ ହଉ ନହେଲେ କାହାକୁ ଇଣ୍ଡିଭିଜୁଆଲି ଯଦି ଆପଣମାନେ ପଠେଇବାକୁ ଚାହୁଁଛନ୍ତି, ସବୁ ସେଇଗୁଡା ପଠେଇ ପାରିବେ। ତ କଲର ୱାଇଜ ତାର ଡେସ୍କ୍ରିପସନ ବକ୍ସଟା ଯୋଉ ଥାଏ, ପ୍ରଡକ୍ଟର ଡିଟେଲ୍ସଟା, ସେଇଟା ବି କପି ପେଷ୍ଟ କରିକି ଆପଣମାନେ ପଠେଇ ପାରିବେ। ତ ପଠେଇଲା ପରେ ଯଦି କାହାକୁ ଭଲ ଲାଗିଲା, ସେଇ ଗ୍ରୁପରେ ଯାହାକୁ ଆପଣମାନେ ପଠେଇଛନ୍ତି, ସିଏ ଯଦି ଆପଣମାନଙ୍କୁ କହିଲା କି ହଁ, ମତେ ଏଇ ଜିନିଷଟା ଦରକାର, ମୋ ପାଇଁ ଆଣିଦିଅ, ତ ଆପଣମାନେ କଣ କରିବେ, ସେଇ ପ୍ରଡକ୍ଟଟାକୁ ଆଡ୍ ଟୁ କାର୍ଟ କରିକି କାର୍ଟକୁ ନେଇକି ଯିବେ। କାର୍ଟରେ ଆପଣମାନେ ଦେଖିପାରିବେ, ଏଇଠି ଗୋଟେ ତଳେ ଅପସନ ଦିଆଯାଇଛି। ସେଇ ଅପସନ ଟାକୁ ପ୍ରେସ୍ କଲେ ଆପଣମାନେ ସେଇ ଯୋଉ ପ୍ରଡକ୍ଟର ପ୍ରାଇସ୍ ଆସିଯାଉଛି। ମୁଁ ସାଇଡରେ ଦେଖେଇ ଦଉଛି ଆପଣମାନଙ୍କୁ। ପ୍ରାଇସ୍ ତଳେ ଲେଖା ହେଇଛି ମାର୍ଜିନ ଭ୍ୟାଲ୍ୟୁ, ଯୋଉଟା କି ହଉଛି ଆପଣମାନେ ସେଇଠି ଆପଣମାନଙ୍କର ଟିକେ ଦିମାଗ ୟୁଜ କରିବା ପାଇଁ ପଡିବ। କରିବି ନାହିଁ, ମତେ ଏଇ ଶାଢୀଟାର ଦାମ 800 କରିବାର ଅଛି କି 900 କରିବାର ଅଛି କି 1000 କରିବାର ଅଛି, ତ ମୁଁ ଏଇଠି ସେଇ ଆମାଉଣ୍ଟଟା ମୁଁ ଏଇଠି ଆଡ୍ କଲି। ତ ଦେଖିପାରୁଛନ୍ତି, ମାଇନସ୍ ହେଇକି ଯେତିକି ପଇସା ମତେ ଦେଖାହଉଛି, ସେଇଟା ହଉଛି ମୋର ମାର୍ଜିନ, ମାନେ ସେଇଟା ହଉଛି ମୋର ଲାଭ। ତ ତାପରେ କଣ କରିବେ, ସେଇଟାକୁ ଆଡ୍ କଲା ପରେ ଆପଣମାନେ କଣ କରିବେ, କଷ୍ଟମରର ଯାହା ବି ଆଡ୍ରେସ ହଉ, ଫୋନ ନମ୍ବର ହଉ, ପିନକୋଡ ହଉ, ସବୁଗୁଡା ଡିଟେଲ୍ସ ଦେଇଦେବେ। ବାସ୍, ଆପଣମାନଙ୍କୁ ସବମିଟ କରିବା ପାଇଁ ପଡିବ। ଆଉ ଯାହା ବାକି ପ୍ରୋସେସ, ସେଇଟା ସପ୍ 101 ଟିମ୍ ହ୍ୟାଣ୍ଡେଲ କରନ୍ତି, ଡେଲିଭରି ସେମାନେ କରନ୍ତି। ଆଉ ଆପଣମାନଙ୍କୁ ଖାଲି ଏତିକି ହିଁ କାମ କରିବା ପାଇଁ ପଡୁଛି। କାହାକୁ ଆପଣମାନେ ପଠେଇଛନ୍ତି, ତାକୁ ପସନ୍ଦ ଆସିଲାନି, ସିଏ ଆରାମସେ ତାକୁ ରିଟର୍ନ ବି କରିପାରିବ। ଆଉ ଯାହା ମାର୍ଜିନ ଭ୍ୟାଲ୍ୟୁ, ସେଇଟା ଆପଣମାନେ ଡାଇରେକ୍ଟ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ସପୋଜ ଭାବନ୍ତୁ, ଦିନରେ ଯଦି ଆପଣମାନେ 500 ଟଙ୍କା ବି ଇନକମ୍ କରୁଛନ୍ତି, ତାହେଲେ 30 ଦିନର କେତେ କରୁଛନ୍ତି? 15,000 ଟଙ୍କା ହେଲାଣି। ତ ସେଥିପାଇଁ ବହୁତ ପଇସା ଆରାମସେ ଆପଣମାନେ 25ରୁ 30 ହଜାର ଟଙ୍କା କମେଇ ପାରିବେ ଘରେ ବସିକି। ବହୁତ ଗୋଟେ ଇଜି ମେଥଡ ମୁଁ ଆପଣମାନଙ୍କୁ କହୁଛି, କାହିଁକି ନା ଏଥିରେ ନୋ ଇନଭେଷ୍ଟମେଣ୍ଟ କରିକି ଆପଣମାନେ ଏଇ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ବାସ୍ ଏତିକି ହିଁ କହିବାର ଥିଲା। ଆଉ ଯଦି କିଛି ଏଇ ବିଷୟରେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କାହିଁକି ନା ମତେ ଇନଷ୍ଟାଗ୍ରାମରେ ଆକ୍ଚୁଆଲି ମେସେଜ ଆସିଥିଲା କି ଦିଦି, ମୁଁ ସପ୍ 101ର ପ୍ରାଇସଟାକୁ ଚେଞ୍ଜ କରିପାରୁନି। ତ ମୁଁ ପ୍ରୋସେସଟା ତ ସାଇଡରେ ଦେଖେଇଦେଲି। ଆଶା କରୁଛି ଏଇ ପ୍ରୋସେସ ଥ୍ରୋରେ ଯାଇକି ଆପଣମାନେ କଲେ ସେଇ କାମଟା ଆପଣମାନଙ୍କର ସକ୍ସେସ୍ ହବ ଆଉ ଇଜିଲି ଆପଣମାନେ ପ୍ରାଇସଟାକୁ ଚେଞ୍ଜ କରିକି ଆପଣମାନଙ୍କର ମାର୍ଜିନ ଭ୍ୟାଲୁକୁ ଆଡ୍ କରିପାରିବେ। ତ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ସପ୍ 101କୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଲିଙ୍କ।
ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇ
ତ ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ତଡ଼କାର ରେସିପି ସେୟାର କରିବି, ଯେଉଁ ତଡ଼କା ମାନେ ଓଡ଼ିଶାରେ ବହୁତ ମିଳେ। ମୁଁ ବ୍ରହ୍ମପୁର ନେଇକି ଆସିଥିଲି ଗୋଟେ ତଡ଼କା ପ୍ୟାକେଟ୍। ତଡ଼କା ପ୍ୟାକେଟ୍ରେ କ'ଣ ହୁଏ ନା, ସବୁ ମାନେ ମିକ୍ସ କରିକି ସବୁ ଜିନିଷ ଥାଏ, ମାନେ ଯେମିତିକି ଚଣା ହେଲା, ସେଇଥିରେ ରାଜମା ପଡ଼ିଥାଏ, ମୁଗ ପଡ଼ିଥାଏ, ବିରି ପଡ଼ିଥାଏ ଆଉ ଚଣା ଡାଲି ପଡ଼ିଥାଏ। ତ ମୁଁ ଆଉ ଟିକେ ଟୁଇଷ୍ଟ ଦେବା ପାଇଁ ଏଥିରେ ଟିକେ ହରଡ଼ ଡାଲି ଆଉ ଟିକେ ମସୁର ଡାଲି ବି ୟୁଜ୍ କରୁଛି। ତ ଏଠି ମଷ୍ଟର୍ଡ଼ ଅଏଲ୍ରେ ବନେଇବି, ମାନେ ସୋରିଷ ତେଲରେ ବନେଇବି। ତ ସୋରିଷ ତେଲ ଏଇଠି ନେଇ ନେଇଛି। ତାପରେ ଏଇଠି ଜିରା ଆଉ ସୋରିଷକୁ ପକାଇଦେଲି। ଜିରା ଆଉ ସୋରିଷ ଫୁଟିବା ପରେ ମୁଁ କ'ଣ କରିବି, ଅଦା ରସୁଣ ପେଷ୍ଟ ଯେଉଁଟା ମାନେ ମୁଁ ବନେଇକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ତାପରେ ଟିକେ ଏଇଠି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ପକାଇଦେଲି। କଞ୍ଚା ଲଙ୍କା ତଡ଼କାରେ ନିଶ୍ଚୟ ଦେବେ, କାହିଁକିନା ବହୁତ ବଢ଼ିଆ ଆର ଫ୍ଲେଭର୍ ଆସେ। ଶୁଖିଲା ଲଙ୍କା ବି ଆପଣ ଚାହିଁଲେ ପକାଇ ପାରନ୍ତି, ବଟ୍ କଞ୍ଚା ଲଙ୍କା ଦେଲେ ତା'ର ଫ୍ରେଗନେନ୍ସଟା ବହୁତ ଭଲ ଆସେ। ତାପରେ ମୁଁ ଖାଲି ଏମିତି ରସୁଣକୁ ଟିକେ କୁଟିକି ପକାଇ ଦେଇଛି। ତାପରେ ମୁଁ ପକାଇବି ଅଦା ରସୁଣ ପେଷ୍ଟ। ସବୁଗୁଡ଼ାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ମୁଁ ଚପ୍ କରିକି ରଖିଛି ପିଆଜ, ପିଆଜକୁ ପକାଇଦେବି। ପିଆଜକୁ ବି ଭଲସେ ଟିକେ ଫ୍ରାଏ କରିଦେବି। ପିଆଜ ପକାଇଲା ପରେ ଭଲସେ ଟିକେ ସଫ୍ଟ ହେଲା ପରେ, ଯେମିତିକି ତା'ର କଲର୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ମୁଁ ଟମାଟୋ ପକାଇଦେବି। ତ ଏଇଠି ଦେଖୁଛନ୍ତି, ଅଦା ରସୁଣ ପେଷ୍ଟ ଆଉ ପିଆଜ ଆଉ ଟମାଟର ମସଲାଟା ବହୁତ ଭଲସେ ଟିକେ ମାନେ କୁକ୍ ହେଇସାରିଛି। ସଫ୍ଟ ହେଲା ପରେ ଆପଣମାନେ ସେଥିରେ ଶୁଖା ମସଲା ସବୁ ଆଡ଼୍ କରିବେ। ଶୁଖା ମସଲାରେ ମୁଁ ଆଡ଼୍ କରୁଛି ଏଇଠି ଧନିଆ ପାଉଡ଼ର, ଜିରା powder, Kashmiri red chilli powder. ତା ସହିତ ମୁଁ ଆଡ଼୍ କରୁଛି ଏଇଠି ଗୋଟେ ମ୍ୟାଗି ମସଲା ଆଉ ଟିକେ ହଳଦୀ ଗୁଣ୍ଡ। ମ୍ୟାଗି ମସଲା ମୋତେ ବହୁତ ଭଲ ଲାଗେ, ତ ବହୁତ ଟିକେ ଥିଲା ମୋ ପାଖରେ, ସେଇଟାକୁ ହିଁ ଆଡ଼୍ କରିଦେଉଛି। ଆଉ ଗୋଟେ ନୂଆ ପ୍ୟାକେଟ୍ ମୁଁ ଖୋଲିନି, କାହିଁକିନା ଯେତେ ମସଲାକୁ ଆଭଏଡ଼ କରିବେ ସେତେ ଭଲ। ତ ସେଥିପାଇଁ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଆଡ଼୍ କରିଛି। ତାପରେ ଏଇଠି ମୁଁ କସ୍ତୁରୀ ମେଥିକୁ ଏମିତି ହାତରେ ଏମିତି ମାନେ ଟିକେ ଘଷିକି ନା ପକାଇଦେବେ, କାହିଁକିନା କସ୍ତୁରୀ ମେଥି ଘଷିଲେ ନା ତା'ର ଫ୍ଲେଭରଟା ଆହୁରି ଭଲ ବାହାରେ ବୋଲି ମୁଁ ଶୁଣିଛି। ତ ଏଇଟା ମୋର କହିବାର, ଆପଣ ଯଦି ଜାଣିଛନ୍ତି କିଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତାପରେ ସବୁଗୁଡ଼ା ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ଏଇଠି କୁକ୍ କରିକି ରଖିଛି ଡାଲି, ଯେଉଁଟାକି ହଳଦୀ ଆଉ ଲୁଣ ପକାଇକି କୁକ୍ କରିକି ରଖିଛି। ସେଇ ସବୁଗୁଡ଼ାକୁ ଆକ୍ଚୁଆଲି ଗରମ ପାଣିରେ ଟିକେ ମୁଁ 2 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ବତୁରେଇଲା ପରେ ମୁଁ ତାକୁ 3ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ କରିକି ତାକୁ ବଏଲ୍ କରିଦେଇଥିଲି। ବଏଲ୍ କଲା ପରେ ଏବେ ତାକୁ ସିଟି ଗଲା ପରେ ମୁଁ ଏଇଠି କଡ଼େଇରେ ତଡ଼କା ଦେଲି। ତ ଏତିକି ହିଁ ପ୍ରୋସେସ୍। ଆପଣଙ୍କୁ କିଛି ବି ତଡ଼କା ବହୁତ ବଢ଼ିଆ ଲାଗେ। ରୁଟି ଆଉ ଭାତ ସହିତ ଆପଣମାନେ ଇଜିଲି ଆକୁ ଖାଇପାରିବେ। ତାପରେ ମୁଁ ତାକୁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇ ଦେଉଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପାଇଁ ଫୁଟିବା ପରେ ମୁଁ ତାକୁ ବନ୍ଦ କରିଦେବି।
ହ୍ୟାଲୋ ଏଭ୍ରିୱାନ୍। ଓହୋ, ବହୁତ ଥକିକି ଆପଣମାନଙ୍କ ସହିତ କଥା ହେଉଛି ଏବେ। ବହୁତ ଥକି ଯାଇଛି। ଅଧଘଣ୍ଟେ ଡେଇଁଲା ପରେ ମାନେ ଆଉ ପାଖାପାଖି 4000 ଷ୍ଟେପ୍ କଲି ମୁଁ ଆଜି। ମାନେ ଏବେ ସକାଳେ କରିଥିଲି 5000 କେତେ। ତ ତା ମଝିରେ ଟିକେ ରୁହନ୍ତୁ, ମୁଁ ଦେଖାଉଛି। ଏଇ ଦେଖନ୍ତୁ, 10,381। ଏତିକି ଷ୍ଟେପ୍ ଆଜି ମୁଁ କଲି। ବହୁତ ଭଲ ଲାଗୁଛି, ଗୋଟେ ଜୋସ୍ରେ ଅଛି। ତ କେତେ ଦିନ ଦେଖିବା ହେଉଛି। ଆଉ ଏଇଟା ଏଥିପାଇଁ ମୁଁ ପିନ୍ଧିକି ବୁଲୁଛି। ଆଜି ହିଁ ଷ୍ଟାର୍ଟ କଲି। ମଝିରେ ଥରେ ପିନ୍ଧିଥିଲି ଆଉ ମନ ନଥିଲା। ଏବେ କଣ୍ଟିନ୍ୟୁ ତାକୁ ପିନ୍ଧିବି, କାହିଁକିନା ଗୋଟେ ଟ୍ରାକ୍ରେ ରହୁଛି। ଆକ୍ଚୁଆଲି ଯଦି କିଛି କମ୍ ଷ୍ଟେପ୍ ହେଉଛି ତ ଗୋଟେ ନିଜକୁ ନା ମନ ଭିତରୁ ଆସୁଛି କି ଚାଲ ମାନେ କିଛି ଗୋଟେ ଆଉଥରେ ୱାର୍କଆଉଟ୍ ଟିକେ କରିବା। ମୁହଁଟା ପୁରା ମାନେ ଝାଳ ଝାଳ ହେଇକି ଆଉ ଅବସ୍ଥା ନାହିଁ। ଆଞ୍ଜେଲ ବି ମୋ ସହିତ କରୁଥିଲା। ମୁଁ ଟିକେ ରେକର୍ଡ କରିକି ରଖିଛି, ଜଣା ନାହିଁ ସେଇଟା ଦେବି କି ନାହିଁ, ବଟ୍ ଯଦି ଦେବି ଆପଣମାନେ ପ୍ଲିଜ୍ କହିବେ କେମିତି ଲାଗୁଛି। ଆମେ ମାନେ ଯାହା ମାନେ ଯେମିତି ବରଯାତ୍ରୀରେ ଡ୍ୟାନ୍ସ କରନ୍ତି ନା, ସେମିତି ହିଁ ଟାଇପ୍ର ମୋର ୱାର୍କଆଉଟ୍ ଥିଲା ଆଜି। ବହୁତ ଭଲ ଲାଗିଲା। ଜୁମ୍ବା ଯୋଉଟାକୁ କୁହାଯାଏ, ବଲିଉଡ ଜୁମ୍ବା।
ଟିଭିରେ ଲଗେଇ ଦିଅ, ଡ୍ୟାନ୍ସ କର ପୁରା ଭଲ୍ୟୁମ୍ ଦେଇକି, ତ ଝାଳ ବି ବାହାରି ଯାଉଛି, ପ୍ଲସ୍ ଭଲ ବି ଲାଗୁଛି। ଆଉ ତଳେ ଚାଲିଲେ ମାନେ କ'ଣ ହେଉଛି, ଝାଳ ଏତେ ବାହାରେନି, କାହିଁକିନା ସ୍ଲୋ ସ୍ଲୋ ଚାଲେ ଆଉ ସେତେବେଳେ ପବନ ବି ହେଉଥାଏ। ତ ଗୋଟେ ପଟ ପବନ ହେଲା ବେଳକୁ ଗୋଟେ ପଟ ଝାଳ ଯଦି ହବ ଶୁଖିଯାଏ ସାଙ୍ଗେ ସାଙ୍ଗେ।
ତ କଥା ହଉ ହଉ ମୋର ପୁରା ବ୍ୟାଟେରୀ ଡାଉନ୍ ହେଇକି ପୁରା ଅଫ୍ ହେଇଗଲା। ତ ଆଗକୁ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିପାରିଲିନି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।